ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଥରେ ସୁଲତାନ ସିକନ୍ଦର ଲୋଦି କବୀରଙ୍କୁ ଆହ୍ଲାବାଦ ସଙ୍ଗରେ ନେଇ ଯାଇଥିଲେ। ସାଙ୍ଗରେ ଶେଖ ତକି ମଧ୍ୟ ଥିଲେ। ତିନି ଜଣ ଯାକ ଗଙ୍ଗା କୂଳରେ ଟହଲୁଥିଲେ। ହଠାତ୍ ଏକ ମୁର୍ଦାରକୁ ଗଙ୍ଗା ଜଳରେ ଭାସି ଆସୁଥିବାର ଦେଖାଗଲା। ଶେଖ ତକି ହଠାତ୍ କବୀରଙ୍କୁ କହିଲେ, ଯଦି ଏହାକୁ ତୁମେ ଜୀବିତ କରିଦେବ ତେବେ ତୁମକୁ ମୁଁ ପରମେଶ୍ୱର ମାନିନେବି। ହଠାତ୍ କବୀର କହିଲେ, ଏ ମୁର୍ଦାର, ଆରେ ଉଠିଯା। ଏହା ଶୁଣି ଶବଟି ଯେଉଁ ଉଠି ହଠାତ୍ ଏକ ବାଳକ ରୂପରେ ବଦଳିଗଲା। କିମ୍ବଦନ୍ତୀ କୁହେ ଯେ ଏହି ବାଳକଟି କବୀରଙ୍କର ପୁତ୍ର କମାଲ ରୂପେ ପରିଚିତ ଥିଲା। ଏହି ପ୍ରକାର କବୀର ସୁଲତାନ ଓ ଶେଖ ତକିଙ୍କୁ 52 ପ୍ରକାର ଚମତ୍କାର ଲୀଳା ପ୍ରଦର୍ଶନ କରିଥିଲେ। ଶେଷରେ ଶେଖ ତକି ମଥାନତ କରି କବୀରଙ୍କ ଚରଣ ସ୍ପର୍ଶ କରି ବଶ୍ୟତା ସ୍ୱୀକାର କଲା ଓ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଅନୁରୋଧ କଲା। କବୀର ତାଙ୍କୁ ସହୃଦୟତାର ସହ କ୍ଷମା କରି ଶିଷ୍ୟ ରୂପେ ଗ୍ରହଣ କଲେ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ। ଏକ ବୁନ୍ଦ କେ କାରଣେ ରୋତା ସବ ସଂସାର, ବହୁତ ବୁନ୍ଦ ଖାଲି ଗଏ, ତିନିକା ନାହିଁ ବିଚାର। ସୁଧୀ ସଜ୍ଜନ ବୃନ୍ଦ, ପାଣି ବୁନ୍ଦାକୁ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଅବଶୋଷଣ ଜନିତ ବାଷ୍ପୀଭୂତ ହୋଇ ଯେପରି ଜଳବିନ୍ଦୁ ଉଭାନ ହୋଇଯାଏ, ଏଥିରୁ ଜଣାଯାଏ ଯେ ପାଣି ବୁନ୍ଦା ହିଁ ନଶ୍ୱର, ଯାହା ସ୍ଥାୟୀ ହୋଇ ରହିପାରିଲା ନାହିଁ। ଠିକ୍ ଏ ଶରୀର ମଧ୍ୟ ଏକ ପାଣି ବୁନ୍ଦା ପରି, ଏ ଶରୀର ମଧ୍ୟ ନଶ୍ୱର ଅଟେ। ତାତ୍ପର୍ଯ୍ୟ ଏତିକି, ପାଣି ବୁନ୍ଦା ପରି ଶରୀରର ମୃତ୍ୟୁ ହେବା ପରେ ତାର ଘର ପରିବାରର ସଦସ୍ୟ ତଥା ସମ୍ପର୍କୀୟ କାନ୍ଦିଥାନ୍ତି। ସେତେବେଳେ ସେମାନେ ବୋଧହୁଏ ଏହା ଉପରେ ବିଚାର କରିପାରନ୍ତି ନାହିଁ ଯେ ଏପରି ଅନେକ ଶରୀର ଜୀବାତ୍ମା ରହିତ ହୋଇ ନଷ୍ଟ ହୋଇଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ଉଦ୍ଘୋଷଣ କରାଯାଇଅଛି, ବାଂସାସି ଚିହ୍ନାନି ଯଥା ବିହାୟ ନବାନ୍ନି ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଚିହ୍ନା ନ୍ୟନାନି ସଂଜାତି ନବାନି ଦେହି। ଅର୍ଥାତ୍ ଏ ଶରୀର ହେଉଛି ଜୀବାତ୍ମାର ପୋଷାକ। ଯେମିତି କିଛି ଦିନ ପୋଷାକଟି ଶରୀରରେ ପରିଧାନ କଲା ପରେ ପୋଷାକଟି ଜୀର୍ଣ୍ଣଶୀର୍ଣ୍ଣ ହୋଇ ନଷ୍ଟ ହୋଇଯାଏ, ଶରୀର ପୁନଃ ଆଉ ଗୋଟିଏ ପୋଷାକ ଧାରଣ କରେ। ଠିକ୍ ପାଣି ବୁନ୍ଦା ପରି ଶରୀର କେତେ ଦିନ ବା ରହିବ? ଅର୍ଥାତ୍ ସଂସାରରେ ପ୍ରତ୍ୟେକ ଶରୀର ନଷ୍ଟଶୀଳ ଅଟେ। ଏ କଥା ସମସ୍ତେ ଜାଣନ୍ତି, ମାତ୍ର ନିଜର କୌଣସି ପ୍ରିୟର ମୃତ୍ୟୁରେ କାନ୍ଦନ୍ତି କାହିଁକି? ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।